ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଥାଲିର ରେସିପି ନେଇକି ଆସିଛି, ଏକ ଥାଲି, ଯେଉଁଥିରେ କି ମୁଁ ପ୍ଲେନ୍ ବିରିୟାନୀ ରଖିଛି, ଏଗ୍ କରି ରଖିଛି, ରାଇତା ରଖିଛି ଓ ପାମ୍ପଡ଼ ରଖିଛି। ଏହି ରେସିପି ଗୁଡ଼ିକୁ ମୁଁ ଆପଣମାନଙ୍କୁ ବହୁତ ସହଜରେ ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଥମେ ଆମେ ପ୍ଲେନ୍ ବିରିୟାନୀ ତିଆରି କରିବା। ସେଥିପାଇଁ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଧୋଇକି ଭଲ ଭାବରେ ରଖିଛି। ଆପଣମାନେ ଚାହିଁଲେ ବାସମତୀ ରାଇସ୍ ମଧ୍ୟ ୟୁଜ୍ କରିପାରିବେ। ଏଠାରେ ମୁଁ ଦୁଇଟି ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ରିଫାଇନ୍ ତେଲ ମୁଁ ନେଇଛି ଅଧ କପ୍। ଏଠାରେ ମୁଁ ସବୁ ଗୋଟା ଗରମ ମସଲା ନେଇଛି, ଡାଲଚିନି, ତେଜପତ୍ର, ଲବଙ୍ଗ, ଅଳେଇଚ, ଗୋଲମରିଚ ଏସବୁ। ଏଠାରେ ମୁଁ ଅଧ ଚାମଚ ଜିରା ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି, ପୋଦିନା ପତ୍ର ନେଇଛି, ଧନିଆ ପତ୍ର ନେଇଛି ଓ ଲୁଣ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପାଣି ଗରମ କରିବା। ଏଠାରେ ଆମେ ସବୁ ଗୋଟା ଗରମ ମସଲାକୁ ପକାଇବା। ତାପରେ ଆମେ ଏଥିରେ ଟିକେ ତେଲ ଓ ଲୁଣ ପକାଇବା। ଦେଖନ୍ତୁ, ମୁଁ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଗୋଟେ ଚାମଚ ଆମେ ରିଫାଇନ୍ ତେଲ ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିବା। ଆପଣମାନେ ଏମିତି ନର୍ମାଲ ଘରେ ଥିବା ଅରୁଆ ଚାଉଳକୁ ନେଇ ମଧ୍ୟ ଏହି ବିରିୟାନୀ ତିଆରି କରିପାରିବେ, ଖାଇବା ପାଇଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଏହାକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ପ୍ରାୟ 5ରୁ 7 ମିନିଟ୍ ଭିତରେ ଏହା ଭଲ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ଭାତ ଏବେ ଆମର ହେଇଗଲାଣି। ଏହାକୁ ଆମେ ଏବେ ଚେକ୍ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଗଲାଣି। ଏହାକୁ ପୁରା କୁକ୍ କରିବେନି, 90% ହିଁ କୁକ୍ କରିବେ। ଏପଟେ ଆମେ କଡ଼େଇ ଗରମ କରି ଏଥିରେ ଆମେ ତେଲ ପକାଇବା। ଦେଖନ୍ତୁ, ପିଆଜକୁ ଏହିପରି ଭାବରେ କାଟିବେ। ବିରିୟାନୀ ପାଇଁ ସବୁବେଳେ ଏହିପରି ପିଆଜକୁ କାଟିବେ ଆପଣମାନେ। ଏବେ ଆମେ ପିଆଜକୁ ଛାଣିବା। ପିଆଜକୁ ଆମେ ହାଇ ଫ୍ଲେମ୍ରେ ଟିକେ ଛାଣି ନେବା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ିଲା ପରେ ଆମେ ତାକୁ ଏହିପରି ରଖିବା ଯେପରି ଏହା ଅଧିକ କୁକ୍ ହେଇ ନପାରିବ। ତାପରେ ଆମେ ସେଇ କଡ଼େଇରେ ଜିରା ଆଉ ଶୁଖିଲା ଲଙ୍କା ପକାଇବା। ଏହାକୁ ଟିକେ ଭାଜି ନେବା। ତାପରେ ଆମେ ଏଠି କୁକ୍ କରିକି ରଖିଥିବା ଭାତକୁ ପକାଇବା। ଦେଖନ୍ତୁ, ଭାତରେ ସବୁ ଗୋଟା ଗରମ ମସଲା ଅଛି, ମୁଁ ତାକୁ କାଢ଼ିନି। ଭାତକୁ ଛାଣିଲା ପରେ ଆମେ ତାକୁ ଏମିତି ଥାଲିରେ ଟିକେ ସ୍ପ୍ରେଡ଼୍ କରିକି ରଖିବା, ଯାହାଦ୍ୱାରା ଏହା ଏକ୍ସଟ୍ରା କୁକ୍ ନ ହେବ, ଟିକେ ଶୁଖିଯିବ। ଏବେ ଏଥିରେ ଟିକେ ଲୁଣ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଆପଣମାନେ ଚାହିଁଲେ ଏଥିରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ମୁଁ ଘିଅ ୟୁଜ୍ କରିନି, ତେଲ ୟୁଜ୍ କରିଛି। ଘିଅ ୟୁଜ୍ କଲେ ଅଧିକ ଟେଷ୍ଟ ଲାଗିବ। ଏବେ ଏଥିରେ ଆମେ ପୋଦିନା ପତ୍ର ପକାଇବା, ଧନିଆ ପତ୍ର ପକାଇବା, ଛାଣିକି ରଖିଥିବା ପିଆଜକୁ ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏଥିରେ ସାହି ବିରିୟାନୀ ମସଲା ପାଉଡ଼ର ୟୁଜ୍ କରିପାରିବେ, କିନ୍ତୁ ମୁଁ ଦେଇନି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଆମେ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ଏହାର ଭଲ ଭାବରେ ଫ୍ଲେଭର୍ ଆସିପାରିବ ପୋଦିନା ପତ୍ର ଓ ଧନିଆ ପତ୍ରର। ଏବେ ଏହାକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଆମେ ଅଣ୍ଡା କରି ତିଆରି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଚାରୋଟି ଅଣ୍ଡା ନେଇଛି। ଗୋଟେ ବଡ଼ ସାଇଜ୍ର ଆଲୁକୁ ଏହିପରି କାଟିକି ନେଇଛି, ଭଲ ଭାବରେ ଧୋଇକି ତାକୁ। ଜିରା ଗୋଟେ ଚାମଚ, ଦୁଇଟି କଞ୍ଚା ଲଙ୍କା, କଟା ଧନିଆ ପତ୍ର, କସ୍ତୁରୀ ମେଥି ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ। ଏଠାରେ ମୁଁ ନେଇଛି ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଅଧ ଚାମଚ, ରିଫାଇନ୍ ତେଲ ନେଇଛି। ଏଠାରେ ଗୋଟେ ବଡ଼ ଟମାଟୋକୁ ଏମିତି ପେଷ୍ଟ କରିକି ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ପ୍ରଥମେ ଆମେ ଅଣ୍ଡାକୁ ମ୍ୟାରିନେଟ୍ କରିବା। ଏଥିପାଇଁ ଦେଖନ୍ତୁ, ମୁଁ ଏହିପରି ଗୋଟେ ଛୁରୀ ସାହାଯ୍ୟରେ ଅଣ୍ଡାରେ ଟିକେ କଟ୍ ଲଗାଇ ଦେଉଛି, ଯାହାଦ୍ୱାରା ଏହା ଛାଣିଲା ବେଳେ ଫାଟିବନି। ଏବେ ଏଥିରେ ଆମେ ଟିକେ ଲୁଣ ପକାଇବା, ଟିକେ ହଳଦୀ ପାଉଡ଼ର ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠାରେ ଚାମଚରେ ମିଶାଉଛି, ଆପଣମାନେ ଚାହିଁଲେ ଏହାକୁ ହାତରେ ଭଲ ଭାବରେ ମିଶାଇ ପାରିବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିବା ପାଇଁ କଡ଼େଇ ଗରମ କରିବା। ଏଥିରେ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଅଣ୍ଡାକୁ ପକାଇବା। ଏବେ ଆମେ ଅଣ୍ଡାକୁ ଭଲ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଅଣ୍ଡା ଏଠି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ତାପରେ ଏଥିରେ ଆମେ ଆଲୁକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଭାଜି ନେବା। ଆଲୁରେ ମଧ୍ୟ ମୁଁ ଟିକେ ଲୁଣ ଓ ହଳଦୀ ଗୋଲେଇକି ରଖିଥିଲି। ଆଳୁକୁ ମଧ୍ୟ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ଲୋ ଟୁ ମିଡ଼ିୟମ୍ ହିଟ୍ରେ। ଆଳୁ ଆମର ହେଇଗଲାଣି। ଏବେ ଏହାକୁ ମଧ୍ୟ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଆମେ ଏଥିରେ ଜିରା ଓ କଞ୍ଚା ଲଙ୍କା ପକାଇବା। ଏହାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ପିଆଜ ପକାଇବା। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏହାକୁ ମଧ୍ୟ ଭାଜି ନେବା, ଯେପରି ଅଦା ରସୁଣର କଞ୍ଚା ଗନ୍ଧ ପଳାଇବ। ଏବେ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିବା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିବା। ତାପରେ ଆମେ ଲଙ୍କା ପାଉଡ଼ର ଆଡ଼୍ କରିବା, ଗରମ ମସଲା ପାଉଡ଼ର ଆଡ଼୍ କରିବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି ଜାଗାରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଏହି ପାଉଡ଼ର ମସଲା ପୋଡ଼ିଯାଇପାରେ। ଦେଖନ୍ତୁ, ପାଉଡ଼ର ମସଲା ଆମର ଭାଜି ହୋଇଗଲା ପରେ ଏଥିରେ ଆମେ ଟମାଟୋ ପକାଇବା, ଟମାଟୋ ପେଷ୍ଟ। ଏହାକୁ ଭଲ ଭାବରେ ମିଶାଇ ନେଇ ଏବେ ଆମେ ଏହାକୁ ଭଲ ଭାବରେ ଭାଜିବା ଟମାଟୋକୁ। ଦେଖନ୍ତୁ, ଟମାଟୋ ଆମର ଜଲ୍ଦି ଟିକେ କୁକ୍ ହେବା ପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେଇ ଆମେ ଏହାକୁ କଭର୍ କରିକି ମସଲାକୁ ଆମେ ଭଲ ଭାବରେ କୁକ୍ କରିବା। ଦେଖନ୍ତୁ, ମୁଁ କଭର୍ କରି ନେଇଛି। ଦେଖନ୍ତୁ, ଏବେ ମସଲା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଥିରୁ ତେଲ ମଧ୍ୟ ଅଲଗା ହୋଇଗଲାଣି। ଦେଖିପାରୁଥିବେ, ମସଲା ଆଉ କଡ଼େଇରେ ଲାଗୁନି। ଏବେ ଏଥିରେ ଗ୍ରେଭି ପାଇଁ ଆମେ ପାଣି ଆଡ଼୍ କରିବା। ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଗିନାରେ ଗୋଟେ ଗିନା ପାଣି ନେଉଛି। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏହି ପାଣିକୁ ଆମେ ମିଡ଼ିୟମ୍ ହିଟ୍ରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ପାଣି ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଅଣ୍ଡା ଓ ଆଲୁକୁ ପକାଇବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇଲା ପରେ ଏବେ ଆମେ ଏହାକୁ 3ରୁ 4 ମିନିଟ୍ ବିନା କଭର୍ କରିକି ମିଡ଼ିୟମ୍ ହିଟ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଅଣ୍ଡା କରି ଆମର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଏହାକୁ ଟିକେ ଏମିତି ପାଣିଆ ରଖିଛି, ଭାତ ସହିତ ଖାଇବା ପାଇଁ ଭଲ ଲାଗିବ ଏମିତି ରଖିଲେ। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଏହାକୁ ମୋଟା କିମ୍ବା ପତଳା ରଖିପାରିବେ। ଲାଷ୍ଟରେ ଆମେ ଏଠି ଧନିଆ ପତ୍ର ଏଡ଼୍ କରିବା ଆଉ କସ୍ତୁରୀ ମେଥି ଏଡ଼୍ କରିବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଗ୍ କରି ମଧ୍ୟ ଆମର ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଆମେ କଭର୍ କରିକି ସାଇଡ଼୍ରେ ରଖିଦେବା। ଏବେ ଆମେ ରାଇତା ତିଆରି କରିବା। ଦେଖନ୍ତୁ, ରାଇତା ପାଇଁ ମୁଁ କଞ୍ଚା ଲଙ୍କା ଦୁଇଟି କାଟିକି ନେଇଛି, କାକୁଡ଼ିକୁ କାଟିକି ନେଇଛି, ଟମାଟୋ ପିଆଜକୁ କାଟିକି ନେଇଛି, ଧନିଆ ପତ୍ର ନେଇଛି, ଦହି ଗୋଟେ କପ୍ ନେଇଛି, ଗୋଲମରିଚ ପାଉଡ଼ର ଅଧା ଚାମଚ ନେଇଛି, କଲା ଲୁଣ ଅଧା ଚାମଚ ନେଇଛି, ଭଜା ଜିରା ପାଉଡ଼ର ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏବେ ଏହିପରି ଗୋଟେ ବଡ଼ ଜାଗା ନେବା ଆମେ, ଏଥିରେ ଆମେ ଦହିକୁ ପକାଇବା। ଏଇଟା ମୁଁ ଘରେ ତିଆରି କରିଥିବା ଦହି ନେଇଛି, ଆପଣମାନେ ମାର୍କେଟର ଦହି ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ କଲା ଲୁଣ ପକାଇବା, ଭଜା ଜିରା ପାଉଡ଼ର ପକାଇବା, ଗୋଲମରିଚ ପାଉଡ଼ର ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ଏଥିରେ ଟମାଟୋ ପକାଇବା, ପିଆଜ ପକାଇବା, କାକୁଡ଼ି, କଞ୍ଚା ଲଙ୍କା ଓ ଧନିଆ ପତ୍ର ପକାଇବା। ଏବେ ଏହିସବୁକୁ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଭଲ ଭାବରେ ମିଶାଇଲା ପରେ ଏହାକୁ ଆମେ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଯଦି ଆପଣମାନଙ୍କୁ ଚିଲ୍ଡ ସଲାଡ଼ ଖାଇବା ପାଇଁ ପସନ୍ଦ ନ ଲାଗେ, ତାହେଲେ ଆପଣମାନେ ଏହାକୁ ବାହାରେ ରଖିକି ଖାଆନ୍ତୁ ବିନା ଥଣ୍ଡା କରିକି। ଦେଖନ୍ତୁ, ଟେଷ୍ଟି ଏଗ୍ ଥାଲି ଆମର ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆଜିର ଏହି ରେସିପି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରିନିଅନ୍ତୁ ଓ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ।